ମଧୁବନ ଜଙ୍ଗଲରେ ରାଜୁ ଆଉ ରାନୀ ନାମରେ ଦୁଇ ଭାଇ ଭଉଣୀ ରହୁଥିଲେ। ରାଜୁ ଥିଲା ବଡ଼। ରାଜୁ ସେଇ ଜଙ୍ଗଲରେ ଥିବା କାଳୁ କାଉକୁ ବାହା ହୋଇଥିଲା। କାଳି କାଉ ବିବାହ ପରେ ରାନୀ କାଉ ସହ ମିଶି ଘରର ସବୁ କାମ କରୁଥିଲା। ଏହା ଭିତରେ କିଛି ବର୍ଷ ବିତିଗଲା ଓ କାଳିର ଗୋଟିଏ ଛୁଆଟେ ଜନ୍ମ ହେଲା।
ରାନୀ, ରାନୀ, ତମେ ଟିକେ ଗଲ ମୋ ପାଇଁ ରୋଷେଇ କରି ଆଣିବ, ମତେ ଭାରି ଜୋରରେ ଭୋକ ହେଲାଣି। ସେ କାହିଁକି ରୋଷେଇ କରିବ? ତମେ ରୋଷେଇ କରୁନ। ଦେଖୁଛ ତ ମୁଁ ମୋ ପୁଅକୁ ଧରିଛି। ହଉ, ମୁଁ ମୋ ପୁଅକୁ ଧରି ରୋଷେଇ କରିଦେବି। ନାଇଁ ଭାଉଜ, ତମେ ଏଠି ପୁଅକୁ ଧର, ମୁଁ ଯାଉଛି ରୋଷେଇ କରିଦେବି। ଭାଇ, ତୁମେ ଯାଅ କାମକୁ, ତୁମର ଡେରି ହେଲାଣି। ହଉ ହଉ, ମୁଁ ଯାଉଛି କାମକୁ। ଆସିଲା ବେଳକୁ ତୁମର ରାତି ହେବ, ହେଲେ ଫେରିଲା ବେଳକୁ ମୋ ପାଇଁ ସେଉ ଆଣିବ, ମୁଁ ଖାଇବି। ହଉ, ଠିକ ଅଛି, ମୁଁ ସେଉ ନେଇ ଆସିବି।
ଏମିତି କହି ରାଜୁ ସେଠାରୁ ଚାଲିଗଲା।
ରାନୀ, ରାନୀ, ତମେ ଟିକେ ଜଲ୍ଦି ଯାଅ, ରୋଷେଇ କରି ଆଣ। ହଁ ଭାଉଜ, ତମେ ବସ, ମୁଁ ଏଇ ସଙ୍ଗେ ସଙ୍ଗେ ରୋଷେଇ କରି ଆଣୁଛି।
ଏମିତି କହି ରାନୁ ସେଠାରୁ ରୋଷେଇ କରିବା ପାଇଁ ଚାଲିଗଲା।
ଏ ରାଜୁ ମତେ ଜମାରୁ ଦେଖି ପାରୁନାହାନ୍ତି, ମତେ ଖାଲି ସବୁବେଳେ କାମ କରାଉଛନ୍ତି। ଆଉ ଏ ମୋ ନଣନ୍ଦ, ଏ ବି ଧୀରେ ଧୀରେ କାମ ଚୋରଣୀ ହେଲାଣି। ହେଲେ ମୁଁ ୟାକୁ ଜମାରୁ ଛାଡ଼ିବିନି, ଦିନେ ନା ଦିନେ ମୁଁ ଏମାନଙ୍କୁ ଅସଲ ରୂପ ଦେଖାଇବି।
କାଳି ଏମିତି କହି ପୁଅକୁ ଦେଖୁଥାଏ। କିଛି ସମୟ ପରେ ରାନୀ ରୋଷେଇ କରି ଆଣିଲା।
ଭାଉଜ, ୟାକୁ ନିଅ, ଖାଇନିଅ, ତୁମକୁ ଭାରି ଜୋରରେ ଭୋକ ହେଉଥିବ। ହଁ ହଁ, ମତେ ଭାରି ଜୋରରେ ଭୋକ ହେଉଥିଲା, ଏବେ ୟାକୁ ଖାଇଦେବି।
ଏମିତି କହି କାଳି ଖାଇବାକୁ ଲାଗିଲା। ଏମିତି ସେଦିନ ରାତି ହେଲା। ରାଜୁ କାମରୁ ଘରକୁ ଫେରିଲା।
ଏଇ ନିଅ କାଳି, ତୁମ ପାଇଁ ମୁଁ ସେଉ ଆଣିଛି, ନିଅ, ୟାକୁ ଖାଇନିଅ। ଭଲ ହେଲା ତୁମେ ମୋ ପାଇଁ ସେଉ ଆଣିଲ, ମତେ ସେଉ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ହଁ ଯେ, ତମେ ମନ ରଖ, ସେଉର ତମେ ରାନୀ ପାଇଁ ମଧ୍ୟ ରଖିବ, ସବୁ ଖାଇଯିବନି। ହଁ ହଁ, ରଖିବି ରଖିବି, ତୁମେ ଚିନ୍ତା କରନି, ମୁଁ ଗେଲି ନଣନ୍ଦଙ୍କ ପାଇଁ ଏଥିରୁ କିଛି ସେଉ ରଖିବି। ହଉ, ତୁମେ ଏବେ କିଛି ଖାଇନିଅ ଆଉ ଶୋଇପଡ଼। ହଁ ହଁ, ମୁଁ ବି ଖାଇକି ଶୋଇପଡ଼ିବି, ତୁମେ ବି ଶୋଇପଡ଼।
ଏମିତି ସେଦିନ କଟିଲା। ପରଦିନ ସକାଳୁ ରାଜୁ ଶୀଘ୍ର ଉଠି କାମକୁ ଚାଲିଗଲା।
ଇଏ ତ ଚାଲିଗଲେ, ଏବେ ମୁଁ ଯାଉଛି ସେ ସେଉ ଖାଇନେବି।
ଏମିତି କହି କାଳି ସେଉ ଖାଇବାକୁ ଲାଗିଲା। କିଛି ସମୟ ପରେ ସେ ଦୁଇଟି ସେଉ ଖାଇଦେଲା।
ଆଉ ଗୋଟିଏ ସେଉ ରହିଲା। ରାଜୁ ତ କହିଥିଲେ ରାନୀ ପାଇଁ ସେଉ ରଖିବା ପାଇଁ, ହେଲେ ସେଉ ତ ବହୁତ ସ୍ୱାଦିଷ୍ଟ ନା, ଏ ସେଉ ମୁଁ ରାନୀକି ଦେବିନି, ୟାକୁ ମୁଁ ନିଜେ ଖାଇଦେବି।
ଏମିତି କହି କାଳି ସେ ସେଉକୁ ଖାଇବାକୁ ଲାଗିଲା।
ରାନୀ, ରାନୀ, ଟିକେ ଏଠାକୁ ଆସିଲ। କଣ ହେଲା ଭାଉଜ? ରାନୀ, ମୋ ମୁଣ୍ଡଟା ଭାରି ବିନ୍ଧା ହେଉଛି, ମତେ ଟିକେ ଚାହା କରି ଆଣିଦବ? ହଁ ହଁ ଭାଉଜ, ମୁଁ ଶୀଘ୍ର କରି ଆଣିଦେବି।
ଏମିତି କହି ରାନୀ ସେଠାରୁ ଚାହା କରିବା ପାଇଁ ଚାଲିଗଲା। କାଳି ମନେ ମନେ ବହୁତ ଖୁସି ହେଲା।
ଏ ନଣନ୍ଦ ରାନୀକୁ ମୁଁ ଏମିତି କାମ କରାଇବି ଯେ ୟାର ସବୁ ଗେଲ ବସର ତେଲ ହୋଇଯିବ। ହା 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 ହା।
କିଛି ସମୟ ପରେ ରାନୀ ଚାହା କରି କାଳିକୁ ଦେଲା, ଆଉ କାଳି ମନ ଖୁସିରେ ଚାହା ପିଇଲା। ସେଦିନ ସଞ୍ଜ ହେଲା। ରାଜୁ ଘରକୁ ଫେରିଲା।
ରାଜୁ, କଣ ହେଇଛି ତୁମର? ତୁମର ମୁହଁ କଣ ପାଇଁ ଶୁଖି ଯାଇଛି? ତୁମର କିଛି ଅସୁବିଧା ହେଇଛି ନା କଣ? ନାଇଁ, ସେମିତି କିଛି ନାହିଁ ମ। ଏଇ ଆମର ରାନୀର ବିବାହ କରିବା ପାଇଁ ବୟସ ହୋଇଗଲାଣି। ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ରାନୀର ବାହାଘର କରାଇ ପାରିବି। ସେଥିପାଇଁ ମୁଁ ଆଜି ଆଉ ଗୋଟେ କାମ ଦେଖିକି ଆସିଛି। କାଲିଠାରୁ ମୁଁ 2 ମାସ ଘରୁ ବାହାରେ ରହିବି ଆଉ କାମ କରି ପଇସା ଆଣିବି। ସେଇ ପଇସାରେ ମୁଁ ମୋ ରାନୀର ବାହାଘର କରିବି। ହଉ ରାଜୁ, ତୁମେ ଯାଅ କାମକୁ। ତୁମେ ଯାଅ ଯେ ଦେଖି ଚାହିଁକି କାମ କରିବ। ହଁ ହଁ କାଳି।
ତମେ ସେଥିପାଇଁ ବ୍ୟସ୍ତ ହୁଅନି। ତୁମେ ମୋ ପୁଅ ଆଉ ରାନୀର ଧ୍ୟାନ ରଖିବ, ହେଲା? ହଁ ହଁ, ତମେ ସେଥିପାଇଁ ଚିନ୍ତା କରନି। ତମେ ଏବେ ଶୋଇପଡ଼।
ଏମିତି ସେଦିନ ରାତି କଟିଲା। ପରଦିନ ସକାଳୁ ରାଜୁ 2 ମାସ ପାଇଁ କାମକୁ ଚାଲିଗଲା।
ଓହୋ, ଏଥର ଏ ଘରେ ମୁଁ ରାଜା। ଏବେ ମୁଁ ଯାହା ଚାହିଁବି ତାହା କରିବି। ରାନୀ, ରାନୀ, ତମ ଭାଇ ତ କାମକୁ ଚାଲିଗଲେ। ଗଲାବେଳେ କହିଛନ୍ତି ତମେ ଘରର ସବୁ କାମ କରିବ ଆଉ ମୁଁ ମୋ ପୁଅକୁ ଧରିବି। ଭାଇ ଯଦି କହିଛନ୍ତି ମୁଁ ଘରର ସବୁ କାମ କରିବି, ତମେ ସେଥିପାଇଁ ଚିନ୍ତା କରନି ଭାଉଜ। ଆରେ ବା, ଏଥର ତ ଖାଲି ମୋର ସୁଖ ଆଉ ସୁଖ।
ସେଇଦିନଠାରୁ କାଳି ଖାଲି ପୁଅକୁ ଧରିଲା, ରାନୀକୁ ମିଛ କୁହାଇ କାମ କରାଇଲା। ଏମିତି 2 ମାସ ପୂରିବାକୁ ଆସିଲା।
ରାଜୁ ଆଉ 2 ଦିନ ପରେ ଆସିବେ। ଆସିଲା ବେଳେ ବହୁତ ଟଙ୍କା ଆଣିଥିବେ। ରାନୀର ବାହାଘର ପାଇଁ ମତେ କିଛି କରିବାକୁ ପଡିବ, ଯେମିତି ସେ ଟଙ୍କା ଗୋଟେ ବି କାମରେ ଲାଗିବନି ଆଉ ସେ ସବୁ ଟଙ୍କା ମୁଁ ରଖିବି। ହେଲେ ମୁଁ କଣ କରିବି? ହଁ, ଯାଉଛି ଏ ରାନୀକୁ ପାହାଡ଼ରୁ ଠେଲି ମାରିଦେବି ଆଉ ତାପରେ ସେ ସବୁ ଟଙ୍କା ମୋର ହେଇଯିବ।
ଏମିତି କହି କାଳି ରାନୀକୁ ଡାକିଲା ଆଉ ରାନୀ କାଳି ପାଖକୁ ଆସିଲା।
କଣ ହେଲା ଭାଉଜ, ତୁମର କିଛି ଦରକାର ଥିଲା କି? ରାନୀ, ତୁମେ ଟିକେ ମୋ ସହ ଆସ, ଆମେ ଟିକେ ସେ ପାହାଡ ଆଡକୁ ବୁଲିବାକୁ ଯିବା। ହେଲେ ଭାଉଜ, ଆମେ ସେପଟକୁ କାହିଁକି ଯିବା? କଣ କିଛି କାମ ଅଛି କି? ଓହୋ, ତୁମେ ଆସ, ସେଠାକୁ ଗଲେ ଜାଣିଯିବନି। ହଉ ଚାଲ ତାହେଲେ ଭାଉଜ।
ଏହାପରେ ସେମାନେ ପାହାଡ଼ ଆଡ଼କୁ ଚାଲିଲେ ଓ କିଛି ସମୟ ପରେ ସେମାନେ ସେଠି ପହଞ୍ଚିଲେ।
ଭାଉଜ, ଆମେ ଏଠାକୁ କଣ ପାଇଁ ଆସିଲେ? ଏଠି ତ କେହି କୁଆଡେ ନାହାନ୍ତି। ଓହୋ, ମୁଁ ତ ତୁମର ଏଠିକି ଭଲ ପାଇଁ ଆଣିଛି। ଦେଖ ଟିକେ ସେ ପାହାଡ ତଳକୁ, ସେଠି କଣ ଅଛି?
ଏମିତି କହି ରାନୀ ପାହାଡ଼ ତଳକୁ ଦେଖିଲା। କାଳି ପଛପଟୁ ଥାଇ ରାନୀକି ପେଲିଦେଲା। ରାନୀ ପାହାଡ଼ର ତଳେ ଆସି ପିଟି ହୋଇ ପଡ଼ିଲା ଆଉ ସେ ସେଠି ମରିଗଲା।
ଏବେ ଗୋଟେ କଣ୍ଟା ଗଲା। ମୁଁ ଯାଉଛି ଏଠୁ ଘରକୁ ଚାଲିଯିବି, କାଳେ କିଏ ମତେ ଦେଖିଦବ।
ଏମିତି କାଳି ଘରକୁ ଚାଲିଗଲା। 2 ମାସ ସରିଲା ପରେ ରାଜୁ ଘରକୁ ଫେରିଲା। ସେ ପୁଳାଏ ଟଙ୍କା ସହ ତା ଭଉଣୀ ପାଇଁ ଲୁଗା ଆଉ ତା ପାଇଁ ଲୁଗା ବି ଆଣିଥିଲା।
କାଳି, ଦେଖ, ମୁଁ ତୁମମାନଙ୍କ ପାଇଁ କେତେ କଣ ଆଣିଛି। ତମେ ଗଲାଠାରୁ ମୋ ମନ ବହୁତ ଦୁଃଖ ଆଉ ତୁମ କଥା ବହୁତ ମନେ ପଡୁଥିଲା। ଆସ, ଆସିଲ, କଣ ଦିଟା ଖାଇଦିଅ। ଏତେ ଦୂରରୁ ଆସିଛ, ଜଲ୍ଦି ଖାଇନିଅ। ହଁ ଯେ କାଳି, ରାନୀ କାଇଁ? ତାକୁ ଡାକିଲ, ମୁଁ ମୋ ଭଉଣୀକୁ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି। କଥା କଣ କି, ତମେ ଗଲା ପରେ ରାନୀର ବ୍ୟବହାର ମତେ ଜମା ଭଲ ଲାଗୁନଥିଲା। ସେ ପାହାଡ ସେପଟେ ଥିବା ମିଠୁ ଶୁଆର ପୁଅକୁ ଭଲ ପାଉଥିଲା, ତା ସହ ପଳାଇଗଲା। କାଳି, ତମେ ଏମିତି କଣ ପାଇଁ କହୁଛ? ମୋ ଭଉଣୀ କେବେ ବି ଏମିତି ଭୁଲ କରିବନି। ତୁମେ ସତ କୁହ କାଳି, ଘଟଣା କଣ? ଘରେ ପ୍ରତିଦିନ ଯାହା ଘଟୁଥିଲା ରାଜୁ ପୁଅ ସୋନା ସବୁ ଘଟଣା ଦେଖୁଥିଲା ଆଉ ସେ ତା ବାପାକୁ ସବୁ କଥା କହିଲା।
ବାପା, ତମେ ଗଲା ପରେ ମା ସବୁ କାମ ରାନୀ ଅପା ସହିତ କରାଉଥିଲା ଆଉ ତାକୁ ଖାଇବାକୁ ମଧ୍ୟ ଦେଉନଥିଲା। ମା ତାକୁ ବୁଲେଇବା ପାଇଁ ସେ ପାହାଡ଼ ଆଡ଼କୁ ନେଇଥିଲା ଆଉ ସେଇଦିନ ଠାରୁ ରାନୀ ଅପା ଘରକୁ ଫେରିଲା ନାହିଁ।
ଏହା ଶୁଣି ରାଜୁ ରାନୀ ଉପରେ ମନେ ମନେ ରାଗୁଥାଏ ଆଉ ସେ ପାହାଡ଼ ଆଡ଼କୁ ତାର ଭଉଣୀ ରାନୀକୁ ଖୋଜିବା ପାଇଁ ବାହାରିଗଲା। ସେ ଗଲା ପରେ ସୋନାର ମା କାଳି ସୋନାକୁ କୁହେ,
ହଇରେ ମେଞ୍ଚଡ଼ ଟୋକା, ତୋର ଏତେ ସାହସ, ତୁ ମୋ ନାଁରେ ତୋ ବାପାକୁ ସବୁ ମିଛ କହିଲୁ? ମୁଁ ତୋତେ ଆଜି ଛାଡ଼ିବିନି।
ନାଇଁ ମା, ମତେ ମାରନି, ମୋର କିଛି ଭୁଲ ନାହିଁ। ତମେ ଯାହା କରୁଥିଲ ମୁଁ ସେଇଆ ହିଁ କହିଲି।
ଏହାପରେ ରାଜୁ ସେ ପାହାଡ଼ ଆଡ଼େ ଖୋଜି ଖୋଜି ରାନୀ ମରିଥିବା ଜାଗା ପାଖରେ ପହଞ୍ଚିଲା ଆଉ ଦେଖିଲା ତାର ଭଉଣୀ ରାନୀର ଶବ ସେଠାରେ ପଡ଼ିଛି ଆଉ ସେଠାରେ ବସି ସେ କାନ୍ଦୁଥିଲା। ସେତିକି ବେଳେ ଚିଲ ତା ପାଖକୁ ଆସିଲା।
କଣ ହେଲା ତୁମର? ତୁମେ ଏଠି କାନ୍ଦୁଛ କଣ ପାଇଁ? ମୋ ଭଉଣୀର ଅବସ୍ଥା ଏମିତି କିଏ କଲା? 2 ଦିନ ପରେ ଏଠାକୁ ଏ ଝିଅ ସହ ତୁମ ସ୍ତ୍ରୀ କାଳି ଆସିଥିଲା ଆଉ ସେ ତାକୁ ଏଠାରୁ ଧକ୍କା ଦେଇ ମାରିଦେଲା।
ଏହା ଶୁଣି ରାଜୁ ଯଥାଶୀଘ୍ର ତା ଘରକୁ ଗଲା ଆଉ ତା ସ୍ତ୍ରୀ କାଳୀକୁ କହିଲା,
ତୁମେ ଶେଷରେ ମୋ ଭଉଣୀକୁ ପାହାଡ଼ ତଳୁ ଧକ୍କା ଦେଇ ମାରିଦେଲ। ଆଜିଠୁ ତୁମେ ଏଠାରୁ ବାହାରି ଯଥାଶୀଘ୍ର ବାହାର, ଯଥାଶୀଘ୍ର ମୋ ଘରୁ ଚାଲିଯାଅ।
ଏହାପରେ ରାଜୁ କାଳୀକୁ ଘରୁ ବାହାର କରିଦିଏ। କାଳୀ କାନ୍ଦି କାନ୍ଦି ଯାଉଥିବା ବେଳେ ହଠାତ୍ ଗୋଟେ ଗାଡ଼ି ଧକ୍କା ହୋଇଯାଏ ଆଉ ସେଠାରେ ସେ ମରିଯାଏ। ଆଉ ରାଜୁ ଆଉ ତା ପୁଅ ଦୁଇ ଜଣ ଖୁସିରେ ଖୁସିରେ ଘରେ ରୁହନ୍ତି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।